ନମସ୍କାର, ମୁଁ ମନୋରମା ମହାନ୍ତି ପୁରା ଓଡ଼ିଶା ରାଜ୍ୟର ଫୋରକାଷ୍ଟ ଦେବାକୁ ଯାଉଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ କାଁ ଭାଁ ଜାଗାରେ ଫଗ୍ ବି ରିପୋର୍ଟ ହେଇଛି। ଆଉ ଯଦି ଦେଖିବା, ରାଉରକେଲାରେ 100 ମିଟର ଭିଜିବିଲିଟି ରହିଥିଲା, ଫୁଲବାଣୀରେ 200 ମିଟର ଭିଜିବିଲିଟି ରହିଥିଲା, ଭବାନୀପାଟଣାରେ 500 ମିଟର ଭିଜିବିଲିଟି ରହିଥିଲା। ଆଉ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି, ସବୁଠାରୁ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ୍। ତା ସହିତ 11.3 ଡିଗ୍ରୀ ସେଲସିୟସ୍ କୋରାପୁଟରେ ରିଅଲାଇଜ୍ କରାଯାଇଛି ଆଉ 11.5 ଡିଗ୍ରୀ ସେଲସିୟସ୍ ଦାରିଙ୍ଗବାଡ଼ିଠାରେ ରେକର୍ଡ କରାଯାଇଛି। ଆଉ ଏବେ ଯଦି ଦେଖିବା, ଲାଷ୍ଟ 24 ଘଣ୍ଟାରେ ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର ମୋଷ୍ଟଲି ନର୍ମାଲରୁ ବିଲୋ ନର୍ମାଲ ରହିଛି। ଆଉ ଆଗାମୀ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 2-3 ଦିନ ଯାଏ ଟେମ୍ପରେଚରର କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ। ଆଉ 2 ଦିନ ପରେ ଟେମ୍ପରେଚର 2ରୁ 4 ଡିଗ୍ରୀ ଫଲ୍ ହେବ ଗ୍ରାଜୁଆଲି ତାପର 2-3 ଦିନ ଭିତରେ। ଆଉ ଯଦି ଦେଖିବା, ଟେମ୍ପରେଚର ଫଲ୍ ହେବ 2ରୁ 4 ଡିଗ୍ରୀ 2 କିମ୍ବା 3 ଦିନ ପରେ। ତା ସହିତ ଆଗାମୀ 4 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ 27 ତାରିଖରେ ବାଦଲ ବି ବନିବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ଲାଇଟ୍ ରେନ୍, ହାଲକା ରେନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ। 28 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ, ଯେମିତିକି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ। ତା ସହିତ 29 ତାରିଖରେ ବି ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ମୟୂରଭଞ୍ଜ, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। କିନ୍ତୁ 25, 26 ତାରିଖ ଆଡ଼କୁ କ୍ଲାଉଡ଼, ବାଦଲ ବନିବାର ସମ୍ଭାବନା ରହିଛି। ମୋଷ୍ଟଲି ସାଉଥ ଓଡ଼ିଶାରେ ବାଦଲ ଦେଖାଯିବ। ଏବେ ବି ଆଗାମୀ 2-3 ଦିନ ଯାଏ ହାଲକା ଗୋଟେ କିମ୍ବା ଦୁଇଟି ସ୍ଥାନରେ ବାଦଲ ବନିବାର ସମ୍ଭାବନା ରହିଛି। ତା ସହିତ ଏବେ ଯେଉଁ ଫଗ୍ ଆମର ଫୋରକାଷ୍ଟ ଦେଇଛୁ ଆଗାମୀ 24 ଘଣ୍ଟା ପାଇଁ, ଆଗାମୀ 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଇଲି ଲୋକାଲାଇଜଡ ଫଗ୍ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ସକାଳ ଟାଇମ୍ରେ। ଆଜି ଆଉ କାଲି ରହିବ। ଆଜି ମାନେ 23 ତାରିଖ ଆଉ 24 ତାରିଖ ପାଇଁ ଫଗ୍ର ୱାର୍ଣ୍ଣିଂ ଦିଆଯାଇଛି। ନମସ୍କାର।